ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଜାଣିବା କେଉଁ ଦିବସ କେବେ ପାଳନ କରାଯାଇଥାଏ। ଆଜିର ପ୍ରଥମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତରଟି ରହିଛି ଜାନୁଆରୀ 26। ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିଥାଉ। ସେହିପରି ଦ୍ୱିତୀୟ ପ୍ରଶ୍ନଟି ରହିଛି, ଆନ୍ତର୍ଜାତିକ ମାତୃଭାଷା ଦିବସ କେବେ ପାଳନ କରାଯାଏ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟସୀମା ରହୁଛି। ଆପଣଙ୍କୁ ଯଦି ଉତ୍ତର ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଉତ୍ତରଟି ରହିଛି ଫେବୃଆରୀ 21 ତାରିଖ। ଫେବୃଆରୀ ମାସ 21 ତାରିଖରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳନ କରାଯାଏ। 3 ନମ୍ବର ପ୍ରଶ୍ନଟି ରହିଛି, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ରହିଛି ଫେବୃଆରୀ ମାସ 28 ତାରିଖରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପଞ୍ଚାୟତି ରାଜ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ଏଠି ହେବ ମାର୍ଚ୍ଚ ମାସ 5 ତାରିଖ। ମାର୍ଚ୍ଚ ମାସ 5 ତାରିଖରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମହିଳା ଦିବସ କେବେ ପାଳନ କରାଯାଏ? ବିଶ୍ୱ ମହିଳା ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖରେ ଆମ ବିଶ୍ୱ ମହିଳା ଦିବସ ପାଳନ କରାଯାଏ। 6 ନମ୍ବର ପ୍ରଶ୍ନଟି ରହିଛି, ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ କେବେ ପାଳନ କରାଯାଏ? ଉତ୍ତରଟି ରହିଛି ମାର୍ଚ୍ଚ 11 ତାରିଖ। ମାର୍ଚ୍ଚ 11 ତାରିଖରେ ଆମର ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳନ କରାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଗ୍ରାହକ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ଏଠି କ'ଣ ରହିବ? ମାର୍ଚ୍ଚ 15 ତାରିଖ। ମାର୍ଚ୍ଚ 15 ତାରିଖରେ ଆମର ବିଶ୍ୱ ଗ୍ରାହକ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପଖାଳ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନର ଉତ୍ତର ତ ସମସ୍ତଙ୍କୁ ଆସୁଥିବ ମୁଁ ଭାବୁଛି। ଯଦି ଆସୁଛି ତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଉତ୍ତରଟି ଏଠି କ'ଣ ଆସିବ? ମାର୍ଚ୍ଚ 20। ମାର୍ଚ୍ଚ ମାସ 20 ତାରିଖରେ ଆମ ପଖାଳ ଦିବସ ପାଳନ କରାଯାଏ। ସେହିପରି ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ଏଠି ରହିବ ଏପ୍ରିଲ 1 ତାରିଖ। ଏପ୍ରିଲ ମାସ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବିଶ୍ୱ ଆରୋଗ୍ୟ ଦିବସ କେବେ ପାଳନ କରାଯାଇଥାଏ? ଉତ୍ତରଟି ହେଉଛି ଏପ୍ରିଲ 7 ତାରିଖ। ଏପ୍ରିଲ 7 ତାରିଖରେ ବିଶ୍ୱ ଆରୋଗ୍ୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଆମ ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଏପ୍ରିଲ 22। ଏପ୍ରିଲ 22ରେ ପୃଥିବୀ ଦିବସ ପାଳନ କରାଯାଏ। 12 ନମ୍ବର ପ୍ରଶ୍ନଟି ରହିଛି, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଆମେ ସମସ୍ତେ ଜାଣିଛେ ମେ 1 ତାରିଖରେ ଶ୍ରମିକ ଦିବସ ପାଳନ କରାଯାଏ। ସମ୍ବାଦପତ୍ର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ମେ 3ରେ ସମ୍ବାଦପତ୍ର ସ୍ୱାଧୀନତା ଦିବସ ପାଳନ କରାଯାଏ। ରେଡ୍ କ୍ରସ୍ ଦିବସ କେବେ ପାଳନ କରାଯାଇଥାଏ? ମେ 8 ତାରିଖରେ ରେଡ୍ କ୍ରସ୍ ଦିବସ ପାଳନ କରାଯାଇଥାଏ। ସେହିପରି ମାତୃ ଦିବସ କେବେ ପାଳନ କରାଯାଇଥାଏ? ମେ 12 ତାରିଖରେ, ମେ ମାସ 12 ତାରିଖରେ ମାତୃ ଦିବସ ପାଳନ କରାଯାଏ। ଧୂମ୍ରପାନ ନିଷେଧ ଦିବସ କେବେ ପାଳନ କରାଯାଏ? ମେ ମାସ 31 ତାରିଖରେ ଏହି ଦିବସ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5 ତାରିଖରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରିଥାଉ।
ଅନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଜୁନ୍ 21। ଜୁନ୍ 21ରେ ଆମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିଶାମୁକ୍ତ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ଏଠି ରହିବ ଜୁନ୍ 26। ଜୁନ୍ ମାସ 26 ତାରିଖରେ ନିଶାମୁକ୍ତ ଦିବସ ପାଳନ କରାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଚିକିତ୍ସା ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଜୁଲାଇ 1 ତାରିଖ। ଜୁଲାଇ 1 ତାରିଖରେ ଆମେ ବିଶ୍ୱ ଚିକିତ୍ସା ଦିବସ ପାଳନ କରିଥାଉ। ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଜୁଲାଇ 4 ତାରିଖ। ଜୁଲାଇ ମାସ 4 ତାରିଖରେ ଆମେରିକାର ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ପାକିସ୍ତାନର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଇଥାଏ? ଜୁଲାଇ ମାସ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଆମ ଦେଶର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଆପଣଙ୍କୁ ଯଦି ଉତ୍ତର ଆସୁଛି, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟସୀମା ରହୁଛି। ଏହାର ଉତ୍ତର ଜଣାଇବା ମୁଁ ଆବଶ୍ୟକ ଭାବୁନି। ମୁଁ ଆଶା କରୁଛି ସମସ୍ତେ ଏହାର ଉତ୍ତର ଜାଣିଥିବେ। ତ ଯଦି ଜାଣିଛନ୍ତି, ତ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ସେହିପରି ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ସେପ୍ଟେମ୍ବର ମାସ 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଦେଉଛି, ଗୁରୁ ଦିବସ ଆମେ କାହା ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିଥାଉ? ଆମ ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର ମାସ 8 ତାରିଖରେ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ। ଦିବସ ତ ଆମେ ଜାଣିଲେ, ସ୍ୱାକ୍ଷରତା ଦିବସ ତ ଜାଣିଲେ, ବର୍ତ୍ତମାନ ମୋତେ କୁହନ୍ତୁ, ଶିଶୁ ଦିବସ କେବେ ପାଳନ କରାଯାଏ? ଉତ୍ତରଟି ରହିବ ନଭେମ୍ବର ମାସ 14 ତାରିଖ। ନଭେମ୍ବର ମାସ 14 ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଆଜିର ଶେଷ ପ୍ରଶ୍ନ, ଜାତୀୟ ଏକତା ଦିବସ ଆମେ କେବେ ପାଳନ କରିଥାଉ? ଅକ୍ଟୋବର ମାସ 31 ତାରିଖକୁ ଆମେ ଜାତୀୟ ଏକତା ଦିବସ ରୂପେ ପାଳନ କରି ଆସୁ। ଆଜିର ଭିଡ଼ିଓରୁ କିଛି ନୂଆ ଶିକ୍ଷା ମିଳିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।